ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଭାରତ ରୋକିବ ଇରାନ ଇସ୍ରାଏଲ ମଧ୍ୟରେ ଯେଉଁ ଘମାଘୋଟ ଯୁଦ୍ଧ ଚାଲିଛି, ସେ ଯୁଦ୍ଧକୁ ଭାରତ ବନ୍ଦ କରିବ। ଏକଥା ଆମେ ଏଥିପାଇଁ କହୁଛୁ, ବର୍ତ୍ତମାନ ନାଟୋ ଦେଶ ଗୁଡ଼ିକର ସାହା ଭରସା ପାଲଟିଛି ବର୍ତ୍ତମାନ ଭାରତ। କାରଣ ଆପଣ ଜାଣିଛନ୍ତି, ମିଡଲ୍ ଇଷ୍ଟରେ ଘମାଘୋଟ ଯୁଦ୍ଧ ମଧ୍ୟରେ ହରମୁଜ ଷ୍ଟ୍ରେଟ୍ ଦେଇ କୌଣସି ବି ତେଲ ଟ୍ୟାଙ୍କରକୁ ଛାଡ଼ୁନାହିଁ ବା ତେଲ ଜାହାଜକୁ ଛାଡ଼ୁନାହିଁ ଇରାନ। ଧ୍ୱଂସ କରିଦେବା ପାଇଁ ଧମକ ଦେଉଛି। ଆମେରିକା ହେଉ ବା କୌଣସି ଆଖପାଖ ଦେଶର ହେଉ, ସେ ସବୁକୁ ଧ୍ୱଂସ କରିବାକୁ ଇରାନ ଧମକ ଦେଉଛି। ଏହାରି ମଧ୍ୟରେ ଭାରତ ସହିତ କୂଟନୀତିକ ସ୍ତରରେ ଇରାନର ସମ୍ପର୍କ ଭଲ ବା ଦୃଢ଼ ଯୋଗୁଁ ଭାରତ ଇରାନ ସହିତ ଆଲୋଚନା କରିଥିଲା, ଯାହାଫଳରେ କି ଇରାନ ବର୍ତ୍ତମାନ ରାଜି ହୋଇଛି ଯେ ଭାରତର ସମସ୍ତ LPG ହେଉ, ତୈଳ ଜିନିଷ ହେଉ, ତେଲ ହେଉ, ସମସ୍ତ ଜାହାଜକୁ ଭାରତକୁ ସୁରୁଖୁରୁରେ କିଭଳି ଛଡ଼ାଯିବ ସେ ନେଇ ପ୍ରତିଶ୍ରୁତି ଦେଇଛି ଇରାନ। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ସମସ୍ତ ଦେଶ ବର୍ତ୍ତମାନ ଇରାନର ଆଖପାଖ ଦେଶ ସହିତ ଇରାନ ମଧ୍ୟରେ ଯୁଦ୍ଧ ଜାରି ରହିଛି, ଇସ୍ରାଏଲ ସହ ଯୁଦ୍ଧ ଜାରି ରହିଛି, ଏନେଇ ଗୋଟିଏ ବିକଳ୍ପ ଚାଲି ରହିଛି ଭାରତ, ଯେ ଭାରତର ସମ୍ପର୍କ ଇରାନ ସହିତ ଭଲ, ଆମେରିକା ସହିତ ମଧ୍ୟ। ତ ଯେତେବେଳେ ଆମେରିକା ସହିତ ଭାରତ ଆଲୋଚନା କରିବ କିମ୍ବା ଇରାନ ସହିତ ଆଲୋଚନା କରିବ, ହୁଏତ ଏ ଯୁଦ୍ଧ ବନ୍ଦ ହୋଇପାରେ। କାରଣ ନାଟୋ ଦେଶ ଗୁଡ଼ିକ ଖୁଲମଖୁଲା ଭାବରେ ବର୍ତ୍ତମାନ ଆଶା ବାନ୍ଧି ବସିଛନ୍ତି, ଭାରତ ବିକଳ୍ପ ହୋଇପାରେ, ଭାରତ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ରୋକିପାରେ। ଇସ୍ରାଏଲ ସହିତ ମଧ୍ୟ ଭାରତର ବହୁତ ଭଲ ସମ୍ପର୍କ, ଏନେଇ ମଧ୍ୟ ନାଟୋ ଦେଶ ଗୁଡ଼ିକର ରହିଛି, ଆଶା ରହିଛି। କହି ରଖିବୁ ଯେ ଫିନଲାଣ୍ଡର ରାଷ୍ଟ୍ରପତି ସେ ଏକ ଷ୍ଟେଟମେଣ୍ଟ ଦେଉଛନ୍ତି। ଏକ ସାକ୍ଷାତକାରରେ ଯେତେବେଳେ ଯାଇଥିଲେ, ସେ ଏକ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁଥିରେ ସେ କହୁଛନ୍ତି ଭାରତ ଭଲ ବିକଳ୍ପ, ଭାରତ ଇସ୍ରାଏଲ ଏବଂ ଆମେରିକା ଇରାନ ମଧ୍ୟରେ ଯୁଦ୍ଧ ରୋକିପାରିବ, କାରଣ ଇରାନ ସହିତ ଭଲ ସମ୍ପର୍କ ଭାରତର, ଇସ୍ରାଏଲ ସହିତ ଭଲ, ଆମେରିକା ସହିତ ଭଲ, ସମସ୍ତ ଦେଶ ସହିତ ଭାରତର ଭଲ ସମ୍ପର୍କ। ଯେହେତୁ ଭାରତ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ ଦେଇ ବହୁତ LPG gas ହେଉ, ତେଲ ହେଉ, ପେଟ୍ରୋଲ ହେଉ, ସମସ୍ତ ଜିନିଷକୁ ସୁରୁଖୁରୁରେ ଭାରତକୁ ଆଣିପାରୁଛି, ତେଣୁକରି ଭାରତ ଏକ ବିକଳ୍ପ ହୋଇପାରେ ବୋଲି ଫିନଲାଣ୍ଡର ରାଷ୍ଟ୍ରପତି ଷ୍ଟେଟମେଣ୍ଟ ଦେଉଛନ୍ତି, ଯାହାପରେ ନାଟୋ ଦେଶଗୁଡ଼ିକର ଆଶା ବର୍ତ୍ତମାନ ରହିଛି ଯେ ଭାରତ ଏ ଯୁଦ୍ଧ ରୋକିବା ପାଇଁ ପ୍ରୟାସ କରିପାରେ। ଏହାରି ମଧ୍ୟରେ ଆପଣଙ୍କୁ କହି ରଖିବୁ, ଗତ କିଛି ଦିନ ତଳେ ଭାରତ ତାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲା। ଭାରତ ତରଫରୁ କୁହାଯାଉଛି ଯେ ଯୁଦ୍ଧରେ ନୁହେଁ, ଆଲୋଚନାରେ ସବୁ ସମାଧାନ କରାଯାଉ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଯଦି ଦେଖିବେ, ଯଦି ଏସ୍ ଜୟଶଙ୍କରଙ୍କ କଥା ଆପଣ ପୂର୍ବରୁ ଶୁଣିବେ, ଏସ୍ ଜୟଶଙ୍କର ଯେତେବେଳେ ରାଜ୍ୟ, କ୍ଷମା କରିବେ, ଲୋକସଭାରେ ଯେତେବେଳେ ତାଙ୍କର ଷ୍ଟେଟମେଣ୍ଟ ଦେଉଥିଲେ ପାର୍ଲାମେଣ୍ଟରେ, ସେ ସମୟରେ ସେ ନିଜର ଅଭିଭାଷଣରେ ବଜେଟ୍ ଅଧିବେଶନରେ ସେ କହିଥିଲେ ଯେ କିଭଳି ଭାବରେ ଭାରତର ଆଭିମୁଖ୍ୟ କ'ଣ, ଭାରତ ଏ ଯୁଦ୍ଧ ଚାହୁଁନାହିଁ, ଭାରତ ଚାହୁଁଛି କୂଟନୈତିକ ସ୍ତରରେ ଆଲୋଚନା ହେଉ ଏବଂ ଏ ଯୁଦ୍ଧ ରହିଯାଉ।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो। बनना है।
ଅର୍ଥାତ୍ ଆଗାମୀ ଦିନରେ ଯେଉଁ ଯୁଦ୍ଧ ଚାଲିଛି, ହୁଏତ ଭାରତ ଆଲୋଚନା କଲେ କିଛି ସଫଳ ମିଳିପାରେ। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଅନ୍ୟ ଦେଶଗୁଡ଼ିକ ମଧ୍ୟ, ରୁଷ କଥା ଯଦି ଆପଣ ଦେଖିବେ, ରୁଷ ମଧ୍ୟ ଏ ଯୁଦ୍ଧକୁ ରୋକିବାକୁ ବହୁତ ଚେଷ୍ଟା କରୁଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲୋଚନା କରିଥିଲେ, ଏକ ଘଣ୍ଟା ଧରି ଆମେରିକା ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ ଯେ କିଭଳି ଭାବରେ ଯୁଦ୍ଧ ରୋକି ହେଇପାରିବ ପରବର୍ତ୍ତୀ ମୁହୂର୍ତ୍ତରେ। କିନ୍ତୁ ଆମେରିକା ତରଫରୁ ଷ୍ଟେଟମେଣ୍ଟ ଆସିଥିଲା ଯେ ରୁଷ ଏଇ ଯୁଦ୍ଧଠାରୁ ଦୂରେଇ ରହୁ। ଅର୍ଥାତ୍ ଆପଣ ଜାଣିଛନ୍ତି, ରୁଷ ସହିତ ଆମେରିକାର ସମ୍ପର୍କ ବହୁତ ଭଲ ନାହିଁ। ଯଦିଓ କେମିତି ଦୁଇ ମହାଶକ୍ତି ମଧ୍ୟରେ କଥା ହୋଇଥିଲେ ଏବଂ ଆଲୋଚନାର କୌଣସି ଫଳାଫଳ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ନଥିଲା, ବାହାରି ନାହିଁ ବା ବାହାରି ନଥିଲା ପୂର୍ବରୁ ମଧ୍ୟ। ଏହାରି ମଧ୍ୟରେ ଚୀନ କଥା ଯଦି କହିବେ, ଚୀନର ମଧ୍ୟ ଅନେକ କିଛି କ୍ଷତି ହେଉଛି। ଚୀନ ତେଲ ପାଖାପାଖି 70% ମଧ୍ୟପ୍ରାଚ୍ୟରୁ ତାର ତେଲ ଆସେ, କିନ୍ତୁ ବର୍ତ୍ତମାନ ଚୀନ ସେଇଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛି। ଚୀନ ମଧ୍ୟ ଚାହୁଁଛି ଏ ଯୁଦ୍ଧ କିଭଳି ଭାବରେ ବନ୍ଦ ହେଇଯାଉ। ସମସ୍ତ ଦେଶ ଅନେକ ଯେଉଁମାନେ କ୍ଷତି ସହୁଛନ୍ତି, ସେମାନେ ଚାହୁଁଛନ୍ତି ଏ ଯୁଦ୍ଧ ରହିଯାଉ, ଯୁଦ୍ଧ ଷ୍ଟପ୍ ହଉ। କିନ୍ତୁ ଏ ଯୁଦ୍ଧ ଚାଲିଛି, ଆଜିକୁ 18 ଦିନରେ ପହଞ୍ଚିଛି ଏ ଯୁଦ୍ଧ। ବିକଳ୍ପ ଆଗାମୀ ଦିନରେ ଭାରତ ହୋଇପାରେ କି, ଏମିତି ପ୍ରଶ୍ନ ଆସୁଛି ସାଧାରଣରେ। ନାଟୋ ତରଫରୁ ଆଶା ବାନ୍ଧି ବସିଛି ନାଟୋ ଯେ ହୁଏତ ଭାରତ ଏଥିରେ ଏଣ୍ଟ୍ରି କରି ଆଲୋଚନା କରିପାରେ।